Good morning, welcome back my channel. So ଚାଲ, ଆଜି ବୋରିଂ ବିଲକୁଲ ନ କରି ଜଲ୍ଦି ଜଲ୍ଦି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତଙ୍କୁ ହାପି ସରସ୍ବତୀ ପୂଜା। ଆମ ଖରା ହେଉଛି କେତେ ଜୋରରେ, କାଲି ବର୍ଷା ହେଇଥିଲା ନା, କିନ୍ତୁ ଆଜି ଏଠି ଖରା ହେଉଛି। ଆଉ ମୁଁ ଏକା ଆଜି ଆମ ଘରେ। ଏବେ କାହିଁକିନା ଆସି ବାଜିଲାଣି ପାଖାପାଖି 9ଟା 10 ବାଜିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଚାହା ପିଇନି। ବୋଉ ନାହାନ୍ତି, ବୋଉ ପଳେଇଛନ୍ତି ତାଙ୍କ ଗାଁକୁ, ତ ବ୍ରତ ଘରକୁ ସେ ପଳେଇଛନ୍ତି। କାଲି ମୁଁ ଗଲେ ତାଙ୍କ ସହିତ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଯାଉଛି ହେଡ଼ି ଏମାନେ ସବୁ ଆସି। ତମେ କଣ ରେଡ଼ି ହେଇଗଲଣି? ରେଡ଼ି ପୁରା, ଇଏ ପୁରା ରେଡ଼ି। ଇଏ ଆଜି ଝିଅ ବୁଲିବାକୁ ଯିବେ, ସେ ଆଜି ବୁଲିବାକୁ ଯିବେ। ଆଉ ମୋ ଗୁଡୁ ପର୍ଯ୍ୟନ୍ତ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିନି। ଆମେ ଯାଉଛୁ ଟିକେ ଚାହା ଫାହା କରିକି ପିଉ, ତାପରେ ମୁଁ ଆପଣଙ୍କୁ ତଳେ ଯାଇକି ଦେଖେଇବି ଆଜି ଆମର ସାହି ପୂଜା ହବ। ପୁରା ରେଡ଼ି ହେଇସାରିଲାଣି। ମାମା କହିଦେଲେ ହାପି ସରସ୍ବତୀ ପୂଜା। ନମ କରୁଛୁ ସରସ୍ବତୀ ପୂଜାରେ ସମସ୍ତଙ୍କୁ ନୂଆ ଡ୍ରେସ୍ ପିନ୍ଧିକି। ନମ କର ଭଲସେ, ନମ କର ଯେମିତି। ହଉ ହେଲା, ଆଉ ପାଠ ଦିଅନ୍ତୁ ଠାକୁର ତୋତେ। ହଉ ହଉ, ନିଦ ହେଇଗଲା କି ଧନ? ଉଠୁନୁ। ଗୋଟେ ଆମର ଏଠି ବୁଲି ବୁଲିକିନି ଆସିଲେ। ୟାଙ୍କର ଡ୍ରେସ୍ ଏଇଟା ତଥାସ୍ତୁ। ଆଉ ତମର କାଇଁ ବୋଉ ନାହାନ୍ତି, କେମିତି ଲାଗୁଛି? ନା ଏବେ ଚାଲ। ଆଉ ଆମେ ଏପର୍ଯ୍ୟନ୍ତ ଚା ପିଇନେ, 10ଟା ବାଜିଲାଣି, ଆମେ ଚା ପିଇନୁ। ଆମେ ଯାଉଛୁ ଟିକେ ବୋଉଙ୍କୁ କଥା କଲ୍ କରିବୁ। ନା ବୋଉ କଲ୍ କଲେ ଜଲ୍ଦି ଦୌଡ଼ି ଜଲ୍ଦି।
ବୋଉ।
କେହି ଫୋନ୍ ଉଠଉନାହାନ୍ତି। ହଁ, କେହି ତ ଫୋନ୍ ଉଠଉନାହାନ୍ତି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର।
ହଁ, ସେଟା ପ୍ରାୟ ସବୁ କଟାକଟି କରେ, ମୋତେ ଭାରି ଅସନା ଲାଗେ ପରିବା କାଟିବାକୁ। ସେ ହାତରେ ଯେଉଁ ଓଦା ଓଦା ହେଇଯାଏନି ତ ମୋତେ ଭାରି ଭଲ ଲାଗେନି, କରିବାକୁ ପଡ଼ିବ କଥା। ଇଏ ମୋ ବଡ଼ ଯାଙ୍କ ଝିଅ ଆସିଛନ୍ତି ନୂଆ ଡ୍ରେସ୍ ପିନ୍ଧିକି ମୁଣ୍ଡିଆ ମାରିବା ପାଇଁକା। ଏଠି ଠାକୁରଙ୍କର ଫଳ ଫଳ ସଜାଡ଼ୁଛି ମୁଁ। ଇଏ ଆମ ସାହି ସରସ୍ବତୀ ପୂଜା ଠାକୁର ବସିଥିଲେ। ଆମ ବଡ଼ନାନା ପୂଜା କରୁଛନ୍ତି, ଆଉ ଜଣେ ଭାଇନା ହେବେ, ସିଏ ବି ପୂଜାରେ ହେଲ୍ପ କରୁଛନ୍ତି। ଶିଲଟ ଗାଁରେ ଥୁଆ ହେଇଛି ଖଡ଼ି ଛୁଆ ହେବା ପାଇଁକା ଯାଆଙ୍କ ପୁଅର।
ପଞ୍ଚଦେବତାଭ୍ୟୋ ଗନ୍ଧଂ ନମଃ। ଗନ୍ଧଂ ନମଃ। ଗନ୍ଧଂ ନମଃ। ଧୂପାୟ ନମଃ, ଦୀପାୟ ନମଃ। ଓಂ ବନସ୍ପତି ଗନ୍ଧାକ୍ଷତ ମନ।
ଗୁଡୁ କାଇଁ? ଓହୋ, ମୋ ଗୁଡୁ ସେଟା। ଆମର ନା ସାହିରେ ପୂଜା ହଉଛି।
ଗଲା ତ ହାତ ଓଦା ହେଇଗଲାଣି ନଡିଆ ବାଡେଇକି।
ମାମା ନଡ଼ିଆ।
ସେ ଆଗୁଆ ପକେଇଦେଲା
ତୋ ଝିଅ ଏଇଠି ବା ଠାକୁରଙ୍କ ପାଖରେ। ମୋ ଝିଅ ପୁଷ୍ପାଞ୍ଜଳି ଦେବା ପୂର୍ବରୁ ଆଗୁଆ ଫୋପାଡ଼ି ଦଉଛି। ଆମରି ଘରେ ହଉଛି ତଳେ,
ପକା ପକା।
ମୁଁ ନାହିଁ, ଆମରି ଦାଣ୍ଡରେ। ଆମର ଏଠି ସବୁ ଦଉଛନ୍ତି ପୂଜା ସବୁ ବର୍ଷ।
ରହ ରହ, ଏପଟେ ଯା।
ମୋ ଝିଅ କେମିତି ନମ କରୁଛି ବୋଉଙ୍କର ଡ୍ରେସ୍ ବେସ୍ ଟେକୁଛି ପକେଇକି।
ବାବା, ସେପଟେ ଯା, ଆଣିକି ଆସିବୁ।
ଆଉ ଏଠି ଡ୍ରେସ୍ ଆମ ସାହିରେ ବହୁତ ଝିଅ, 10-15 ଝିଅ। ମାନେ ଏବେକା ଆମର ବାହା ହେବା ପାଇଁ ଝିଅ ଖୋଜା ହଉଛି, କିନ୍ତୁ ଫ୍ୟୁଚରରେ ଆମ ସାହିରେ ପ୍ରବଳ ଝିଅ ବାହା ହେବା ପାଇଁ ରେଡି।
ଟେକି ପାରୁନି ଭୋଗ।
ନେଇ ଆସ। ହ୍ୟାଲୋ।
ଝିଅର ଗଲା ଡ୍ରେସ ଟା।
ହଁ, ଫାଟିଗଲା। ଏଇଟା ଆମର,
ତମ ଝିଅ ଫଟେଇ ଦେଲା।
ଏଇଟା ଆମର, ଏଇଟା କାହାର?
ଏଇଟା ଆମର।
କଣ ହେଲା? ଚାଲ ଡ୍ରେସ୍ ଖୋଲିଦା।
ସଇଲା ପୂଜା, ପୁଷ୍ପାଞ୍ଜଳି ଦିଆ ସରିଲା। ଆଉ ଇଏ ଦୁଇ ଜଣଙ୍କର ଭାଇ ବୋହୂଙ୍କର ଚାଲିଛି ଏରିକା ଚାଲ ଯିବା ଚିଲିକା, ଇଏ ଗୋଟେ ଗୀତ ବାହାର କରିଦେଇଛନ୍ତି। ସଇଲା ଆମର ସବୁ ରୋଷେଇବାସ। ଭାତ କଲି, ଡାଲମା କଲି, ଦହି ବାଇଗଣ କଲି, ଆଉ କ'ଣ କଲି, ପନିର କଲି। ଫୁଲ କାମ କରି କରି ମରିଗଲାଣି। 2ଟା ପାଖାପାଖି ଆସିକି ବାଜିବ। ଭାତଟା ଖାଲି ବସିଛି, ଭାତଟା ଲାଷ୍ଟକୁ ବସେଇଛି। ନନା ଆସିଲେ ନନାଙ୍କୁ ଭାତ ଆମେ ବଇଛୁ ସବୁ ରୋଷେଇବାସ ସାରିକି। ଆଉ
ସେ ବୋଉ ପାଖକୁ କଲ୍ କରେ।
ଗୁଡୁ ପିଲା ବେଳେ କେମିତି ହେଇଥିଲା।
ଏ ବୋଉ, ବୋଉ ନା ବୋଉ।
ସବୁ ସରିଲା, ଆମେ ଯାଉଛୁ ଖୁଡ଼ି, ମୁଁ, ତାଙ୍କ ଝିଅ ବସିକି ଖାଉଛୁ। ସୋ ବାଏ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ଦେଖା ହେବ ବୋଉଙ୍କ ପାଖରେ। ଜୟ ଜଗନ୍ନାଥ।